ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆପଣଙ୍କ ସହିତ ମୁଁ ସେୟାର କରିବି ଜୀବନ ସାରା ସୁସ୍ଥ ରହିବାର 10ଟି ଜରୁରୀ ଟିପ୍ସ। ଆଶା କରୁଛି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ନମ୍ବର 1, ହଳଦୀ, ବେସନ, ମୁଲତାନୀ ମାଟି, ଦହିକୁ ଭଲ ଭାବରେ ମିଶାଇ ସେହି ପ୍ୟାକ୍କୁ ଚେହେରାରେ ଲଗେଇ 30 ମିନିଟ୍ ପରେ ଥଣ୍ଡା ପାଣିରେ ମୁହଁକୁ ଧୋଇ ଦିଅନ୍ତୁ। ସପ୍ତାହକୁ ଥରେ ଏହି ଫେସ୍ ପ୍ୟାକ୍ ନିଶ୍ଚୟ ଶୀତ ଦିନେ ଲଗାନ୍ତୁ, ଫେସ୍ରେ ଚମକ ଆସିବ। ନମ୍ବର 2, କେଶକୁ ଲମ୍ବା କରିବାକୁ ଚାହୁଁଥିଲେ କେଶରେ ପିଆଜ ରସ ଲଗାନ୍ତୁ। ଏହା କେଶକୁ ଲମ୍ବା କରିବାରେ ସାହାଯ୍ୟ କରିଥାଏ। ନମ୍ବର 3, ଗାଧେଇ ସାରି ଚିମୁଟେ କଳା ଲୁଣ ଚାଖିବା ଦ୍ୱାରା ମଣିଷକୁ ଶୀଘ୍ର ବୁଢ଼ାପା ଆସିନଥାଏ। ନମ୍ବର 4, ସକାଳେ କିମ୍ବା ରାତିରେ ଖାଇବା ପୂର୍ବରୁ ଗୋଟିଏ ଖଜରା ଖାଇବା ଦ୍ୱାରା ଖାଦ୍ୟ ଶୀଘ୍ର ହଜମ ହୋଇଥାଏ। ନମ୍ବର 5, ପାଣି ପିଇବା ପରେ ଲେମ୍ବୁକୁ ଚାଟିବା ଦ୍ୱାରା ପେଟରେ ଥିବା ଚର୍ବି ଅଂଶ କମିଯାଏ। ନମ୍ବର 6, ଯଦି ଆପଣଙ୍କର କେଶ ଝଡ଼ୁଛି, ତାହେଲେ ଭାତ ଗାଳିବା ପରେ ସେହି ପେଜକୁ ଥଣ୍ଡା କରି କେଶକୁ ଧୋଇ ନିଅନ୍ତୁ, କେଶ ଝଡ଼ିବା ବନ୍ଦ ହେଇଯିବ। ନମ୍ବର 7, ଥଣ୍ଡା ପାଣିରେ ଗୋଟେ ଚାମଚ ଲେମ୍ବୁ ରସ ଓ କିଛି ଲୁଣ ପକାଇ ସେହି ପାଣିରେ ମୁହଁକୁ ଧୋଇ ଦିଅନ୍ତୁ। ଏହା କରିବା ଦ୍ୱାରା ଚେହେରାକୁ ଟାଇଟ୍ କରିବା ସହ ଚେହେରାରେ ଚମକ ଆଣିଥାଏ। ନମ୍ବର 8, ଅଦାକୁ ବାଟି ମୁଣ୍ଡରେ ଲଗାଇବା ଦ୍ୱାରା ଉକୁଣି ସମସ୍ୟା ଦୂର ହୋଇଥାଏ। ନମ୍ବର 9, ଯଦି ଆପଣଙ୍କ ମୁଣ୍ଡରେ ଯନ୍ତ୍ରଣା ହେଉଥାଏ, ତେବେ ଆପଣ ଲେମ୍ବୁ ପତ୍ରକୁ ବାଟି ତା ରସକୁ ବାହାର କରି ତାକୁ ଶୁଙ୍ଘନ୍ତୁ, ଶୀଘ୍ର ଆରାମ ମିଳିବ। ନମ୍ବର 10, ଶୋଇବା ପୂର୍ବରୁ ପାଟିରେ ଗୁଜୁରାତି ପକାଇ ଶୋଇଲେ ମୁହଁରୁ ଦୁର୍ଗନ୍ଧ ଆସିନଥାଏ। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ସୋ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ନମସ୍କାର,